ପ୍ରୋତ୍ସାହନ ରାଶି ଦେଇଛି କିଏ?
ଯୋଗାଣ ସହାୟକ ଆଉ କିଏ?
1000 ଟଙ୍କା ପ୍ରୋତ୍ସାହନ ରାଶି ବାଣ୍ଟିଛି କିଏ?
ଯୋଗାଣ ସହାୟକ ଆଉ କିଏ?
ଯୋଗାଣ ସହାୟକଙ୍କ ଧାରଣା ଏବଂ ବିକ୍ଷୋଭ। ଓଡ଼ିଶା ରାଜ୍ୟ ଯୋଗାଣ ସହାୟକ ସଂଘ ଆସନ୍ତା 28/8/2023 ତାରିଖ ସୋମବାର ଦିନ ସକାଳ 10 ଘଣ୍ଟାରେ ଲୋୟର ପିଏମ୍ଜି ଭୁବନେଶ୍ୱରଠାରେ 10 ଦଫା ଦାବି ନେଇ ଧାରଣା ଦେଇଛନ୍ତି। ଧାରଣାରେ ଓଡ଼ିଶାରେ 2000 ଯୋଗାଣ ସହାୟକ ଉପସ୍ଥିତ ରହିଥିଲେ। ଦାବିଗୁଡ଼ିକ ହେଲା, ଯୋଗାଣ ସହାୟକର ଚାକିରି ସ୍ଥାୟିତ୍ୱ, ମାସିକ ଦରମା 25,000 ଟଙ୍କାକୁ ବୃଦ୍ଧି କରାଯାଇ ଯୋଗାଣ ସହାୟକ ନାମରେ ପିଡିଏସ୍ ଲାଇସେନ୍ସ ଦିଆଯାଉ, କାର୍ଯ୍ୟରତ ଯୋଗାଣ ସହାୟକଙ୍କ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯାଉ, ତାଙ୍କ ପରିବାର ବର୍ଗର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ଦିଆଯାଉ, ଯୋଗାଣ ସହାୟକଙ୍କୁ ପଞ୍ଚାୟତରାଜ ବିଭାଗରୁ ନିବୃତ୍ତ କରି ଯୋଗାଣ ବିଭାଗରେ ଅନ୍ତର୍ଭୁକ୍ତ କରାଯାଇ ଓ ପଦବୀକୁ ଏଏସ୍ଆଇ, ଆସିଷ୍ଟାଣ୍ଟ ସପ୍ଲାଇ ଇନ୍ସପେକ୍ଟରରେ ନାମିତ କରାଯାଉ, ଇପିଏସ୍ ଡିଭାଇସ୍ ପରିଚାଳନା ପ୍ରୋତ୍ସାହନ ରାଶି ଯୋଗାଣ ସହାୟକଙ୍କୁ ପ୍ରଦାନ କରାଯାଉ, ମାସିକ ପିଡିଏସ୍ ଆବଣ୍ଟନରେ 2% ନିଅଣ୍ଟକୁ ଭରଣା କରାଯାଏ। ଭୁବନେଶ୍ୱରରୁ ଗୋପୀନାଥଙ୍କ ରିପୋର୍ଟ, ଆର୍ ଭଏସ୍।